ଅଗଣିତ ଆଦିବାସୀ ଶହୀଦ ହେଲେ, ସେ ଭିତରୁ ବିର୍ସା ମୁଣ୍ଡା ଅନ୍ୟତମ, ସେଇ ଭିତରୁ ଲକ୍ଷ୍ମଣ ନାୟକ ଅନ୍ୟତମ। ବ୍ରିଟିଶ ସରକାର ଯେମିତି ଭାରତବର୍ଷକୁ ଆହୁରି ଅଧିକ ପରାଧୀନ ରଖିବା ପାଇଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ, ତତ୍କାଳୀନ ସମୟରେ ଆମ ଭାରତବର୍ଷରେ ମଧ୍ୟ ଏକ ବ୍ରିଟିଶ ରାଜ ଚାଲୁ ରଖିବା ପାଇଁ 1925 ମସିହାରେ ଆରଏସ୍ଏସ୍ ସଂଗଠନର ଉତ୍ପତ୍ତି ହେଇଥିଲା ହିନ୍ଦୁ ମହାସଭା ନାଁରେ, ଭାରତବର୍ଷ ଭିତରେ ବ୍ରିଟିଶ ରାଜକୁ ଚଳାଇ ରଖିବା ପାଇଁ। ଏବଂ ଯେଉଁ ବ୍ରିଟିଶ ରାଜକୁ ଭାରତୀୟମାନେ ବିରୋଧ କରୁଥିଲେ ଏବଂ ଯେଉଁ ଭାରତୀୟମାନଙ୍କର ଆନ୍ଦୋଳନର ମୁଖ୍ୟ ଭାବରେ ଆପଣମାନେ ଜାଣିଛନ୍ତି, ଯାହାକୁ ଏ ଦେଶ ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି ଆଖ୍ୟା ଦେଇଛି, ଭାରତର ରୋଡରେ, ଭାରତର ଘରେ ଘରେ, ଭାରତର କାନ୍ଥରେ, ଭାରତର ବାଡ଼ରେ, ପ୍ରତି କ୍ଷେତ୍ରରେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀକୁ ଭାରତବର୍ଷ ଆଜି ବି ମନେ ରଖିଛି ଏବଂ ଇତିହାସ ସବୁବେଳେ ମନେ ରଖିଥିବ ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ମନେ ରଖିଥିବ, ଯେଉଁ ମହାତ୍ମା ଗାନ୍ଧୀ ଭାରତର ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଥିଲେ, ଯେଉଁ ଆରଏସ୍ଏସ୍ ହିନ୍ଦୁ ରାଷ୍ଟ୍ର ଗଠନ କରିବା ନାଁରେ, ଦେଶକୁ ବିଭାଜନ କରିବା ନାଁରେ ଚକ୍ରାନ୍ତ କରିଥିଲା, ସେ ହିଁ ନାଥୁରାମ ଗଡ଼ସେକୁ ପଠେଇଥିଲା ଏ ଗାନ୍ଧୀକୁ ହତ୍ୟା କରିବା ପାଇଁ ଏବଂ ସେ 5 ଥର ପରେ 6 ଥରରେ ମଧ୍ୟ ସଫଳ ହେଇଥିଲା। ସେଇ ହେଉଛି ଆରଏସ୍ଏସ୍, ସେଇ ହେଉଛି ଆଜିର ବିଜେପି। ଯେଉଁମାନେ ଦେଶର ଜାତୀୟ ପିତାକୁ ହତ୍ୟା କରନ୍ତି, ସେମାନେ ଆଜି ଦେଶପ୍ରେମୀ ବୋଲାଉଛନ୍ତି। ଯେଉଁମାନେ ଦେଶର ସମ୍ବିଧାନକୁ ହତ୍ୟା କରନ୍ତି, ସେମାନେ ଆଜି ଦେଶପ୍ରେମୀ ବୋଲାଇଛନ୍ତି। ମୁଁ ବିଶେଷ କିଛି କଥା କହିବି ନାହିଁ, ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ। କହୁଥିଲେ ସାଥୀ ଅଭୟ ମୁଖାର୍ଜୀ, ଭାରତବର୍ଷରେ ଯେମିତି କମ୍ପିଟିସନ ହୁଏ ସ୍କୁଲ କଲେଜରେ, ବକ୍ତୃତା ପ୍ରତିଯୋଗିତା ହୁଏ ବିଭିନ୍ନ ସଭା ସମିତିରେ, ବିଭିନ୍ନ ଗାଁ ଗଣ୍ଡାରେ, ଯିଏ ଫାଷ୍ଟ ପ୍ରାଇଜ ହୁଏ ତାକୁ ଫାଷ୍ଟ ପ୍ରାଇଜ ଦିଆଯାଏ। ଭାରତବର୍ଷ ମଧ୍ୟ ପରୀକ୍ଷା କରି ଦେଖି ସାରିଲାଣି, ଯେଉଁ ଯୁବକମାନେ, ଯେଉଁ ଯୁବତୀମାନେ, ଭାରତବର୍ଷର 58% ଯୁବକ ଯୁବତୀ ଆଜି ଭାରତବର୍ଷର ମେରୁଦଣ୍ଡ, ସେମାନେ ଚୌକିଦାରକୁ କହୁଥିଲେ ସାଥୀ ଅଳି ପଟ୍ଟନାୟକ, ଚୌକିଦାରକୁ ଶାସନ କ୍ଷମତାକୁ ଆଣିଲେ, ତାକୁ ପରୀକ୍ଷା କରାଇଲେ, ସେ ଫାଷ୍ଟ ପ୍ରାଇଜ ହେଲେ ଭାଷଣ ଦେବାରେ। କିନ୍ତୁ ସର୍ବଶେଷରେ ପ୍ରମାଣିତ ହେଲା, ଭାରତବର୍ଷର ଯେତେ ମିଥ୍ୟାବାଦୀ ଅଛନ୍ତି, ସେ ମିଥ୍ୟାବାଦୀ ଠାରୁ ଆଗରେ ହେଉଛନ୍ତି ମୋଦି, ନମ୍ବର 1 ପ୍ରାଇଜ ପାଇଲେ। ଇଏ ହେଉଛି ଭାରତବର୍ଷର ବିଜେପିର ପ୍ରକୃତ ଅସଲ ପରିଚୟ। ସାମ୍ପ୍ରଦାୟିକ ନାଁରେ ଦେଶର ବିଭାଜନ ପ୍ରକ୍ରିୟା ଏମାନେ ତିଆରି କରନ୍ତି। ଆଜିର ତାରିଖରେ ଆମର ଆହ୍ୱାନ ହେଉଛି, ଆଜି 2014 ମସିହା ଠାରୁ ଦେଶ କ୍ଷମତାକୁ ଆସିଲା ପରେ ମୋଦି ଗଭର୍ଣ୍ଣମେଣ୍ଟ, ଆଉ ପଦେ କଥା କହି ଶେଷ କରିବି, କ୍ଷମତାକୁ ଆସିଲା ପରେ ଆପଣମାନେ ଜାଣିଛନ୍ତି, 45 ବର୍ଷର ରେକର୍ଡ ଭାଙ୍ଗିଛି ନାରୀ ନିର୍ଯାତନା କ୍ଷେତ୍ରରେ ଭାରତବର୍ଷ। ବେକାର ସଂଖ୍ୟା 50 ବର୍ଷର ରେକର୍ଡ ଭାଙ୍ଗିଛି। ବେକାର ଯେତିକି ଥିଲେ ଭାରତବର୍ଷ ଭିତରେ, ତାର 50 ବର୍ଷ ତଳକୁ ଭାରତବର୍ଷ ଖସି ଯାଇଛି। ଦେଶର ମୁଦ୍ରାସ୍ଫୀତି ଆଜି ଆହୁରି 60 ବର୍ଷ ତଳକୁ ଖସି ଯାଇଛି। 63 ବର୍ଷ ସ୍ୱାଧୀନତା ଭିତରେ ଜିରୋରୁ ଯୋଉ ମନୀଷୀମାନେ ଆଜି ଦେଶକୁ ହିରୋ କରିଥିଲେ, ଇଏ ବର୍ତ୍ତମାନ ଦେଶକୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ଦେଶର ବିମୁଦ୍ରୀକରଣ କରେଇ, ଦେଶର ଲୋକଙ୍କୁ 15 ଲକ୍ଷ ଆକାଉଣ୍ଟରେ ଭରିଦେବା କଥା କହି, ପ୍ରତିବର୍ଷ 2 କୋଟି ଚାକିରି ଦେବା କଥା ଦେଶ କ୍ଷମତା ଦଖଲ କଲା ପରେ ଦେଶକୁ ପୁଣି 60 ବର୍ଷ ତଳକୁ ଫେରି ଦେଇଛନ୍ତି, ପେଲି ଦେଇଛନ୍ତି। ଇଏ ହେଉଛନ୍ତି ସେଇ ମୋଦି ଗଭର୍ଣ୍ଣମେଣ୍ଟ। ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡା ହେଉଛନ୍ତି ମୋଦି। ମୋଦିର ଭଡ଼ାଟିଆ ଗୁଣ୍ଡା ହେଉଛି ଶାହ, ଯିଏ ଦେଶରେ 107 ମର୍ଡର ଆସାମୀ। ଇଏ ଆଜି ଦେଶର ହୋମ ମିନିଷ୍ଟର। ଯଦି ଦେଶର ରକ୍ଷକ ଯଦି ଭକ୍ଷକ ହବ, ଗୁହାରି କରିବା କାହାକୁ? ଦେଶର ପରିସ୍ଥିତି ଆଜି ସେଇ ଅବସ୍ଥାରେ ପହଞ୍ଚିଛି। ଛୁଆ ନ କାନ୍ଦିଲେ ମା କେବେ କ୍ଷୀର ଦିଏନି। ବନ୍ଧୁଗଣ, ଆମକୁ କାନ୍ଦିବାକୁ ହବ, ଆମକୁ ଆବାଜ ଉଠାଇବାକୁ ହବ ଏ ନୃଶଂସମାନଙ୍କ ବିରୁଦ୍ଧରେ, ଏ ଦେଶଦ୍ରୋହୀମାନଙ୍କ ବିରୁଦ୍ଧରେ। ଯେଉଁମାନେ ଆବାଜ ଉଠାଉଛନ୍ତି, ଏମାନେ ସେମାନଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି। ଆମେ ସେମାନଙ୍କ ଭାଷାରେ ଦେଶଦ୍ରୋହୀ ହେଇପାରୁ, କିନ୍ତୁ ଆମର ଦେଶର ସମ୍ବିଧାନ ରକ୍ଷା କରିବାର ଆବଶ୍ୟକତା ଅଛି। ଆମର ସେମାନଙ୍କ ଭାଷାରେ ଆମେ ଜାତିଦ୍ରୋହୀ ହେଇପାରୁ, ଆମ ଭାରତବର୍ଷ ଭିତରେ ସମସ୍ତ ଜାତିକୁ ଏକାଠି ରଖିବାର ଆବଶ୍ୟକତା ଅଛି। ଆମେ ସେମାନଙ୍କ ଭାଷାରେ ବିଦେଶୀ ହେଇପାରୁ, ଆମକୁ ଏଭଳି ଦେଶଦ୍ରୋହୀ ମାନଙ୍କୁ ହଟେଇବାର ଅଛି। ଦେଶର ଗଣତନ୍ତ୍ର ସୁରକ୍ଷା ପାଇଁ, ଦେଶର ଏକତା ପାଇଁ, ଦେଶର ଅଖଣ୍ଡତା ପାଇଁ, ଦେଶର ବେକାରୀ ମାନଙ୍କୁ ନିଯୁକ୍ତି ଦେବା କଥା କହି ଦେବା ପାଇଁ, ଦେଶରେ ଯେଉଁ ବେରୋଜଗାର ବଢ଼ିଛି, ଯେଉଁ ଆଜି ଯେଉଁ ମୁଦ୍ରାସ୍ଫୀତି ବର୍ତ୍ତମାନ କମିଛି, ଦେଶରେ ଯେଉଁ ଜିଡିପି କମିଛି, ଯେତେବେଳେ ଆଜି ବର୍ତ୍ତମାନ ଯେଉଁ ଖାଦ୍ୟ ଅଭାବ ଦେଖାଦେଇଛି, ଯେଉଁ ଖାଦ୍ୟ ଅଭାବ ଯୋଗୁଁ ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଛି, ତାର ବିରୁଦ୍ଧରେ ଆମକୁ ଆବାଜ ଉଠାଇବାକୁ ପଡ଼ିବ। ଏ ଦ୍ୱାଦଶ ସମିଳନୀରେ ଆମର ଆହ୍ୱାନ ହେଉଛି, ଆଗାମୀ ଦିନରେ ଭାରତବର୍ଷରେ ଭାରତର ଗଣତାନ୍ତ୍ରିକଯୁବଫେଡରେସନ ଭାରତବର୍ଷର ନମ୍ବର 1 ହେଇଛି। ଭାରତବର୍ଷର ପ୍ରଥମ ସଂଗଠନ, ସର୍ବାଧିକ ସଂଗଠନ ଏବଂ ଓଡ଼ିଶାର ମଧ୍ୟ ତାକୁ ଆଗକୁ ନେବାକୁ ପଡ଼ିବ। ତାକୁ ପ୍ରତ୍ୟେକ ମଣିଷମାନଙ୍କୁ, ପ୍ରତ୍ୟେକ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଆମକୁ ତୟାର ହେବାକୁ ପଡ଼ିବ। ଦେଶର ଯେଉଁ କ୍ଷମତାଧୀନ ସରକାରକୁ, ରାଜ୍ୟରେ ଯେଉଁ ବୁକଚାବୁଆ ସରକାର ଅଛି ଦୀର୍ଘ ବର୍ଷ କାଳ ଶାସନ କ୍ଷମତାରେ, ଏମାନଙ୍କୁ ଗାଦିଚ୍ୟୁତ କରିଲା ପର୍ଯ୍ୟନ୍ତ ଆମେ ଏବେଠାରୁ ଆନ୍ଦୋଳନ ଆଗକୁ ନେବା, ଲଢ଼େଇ ଆଗକୁ ନେବା ଏବଂ ଆଗାମୀ ଦିନରେ ତାର ରୂପରେଖ ବଦଳିବ, ଏହି ବିଶ୍ୱାସ ଦେଇ ଏହି କଥା ରଖି ମୋର କଥା ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକଯୁବଫେଡରେସନ ଦ୍ୱାଦଶ ସମ୍ମିଳନୀ ଜିନ୍ଦାବାଦ।
ଧନ୍ୟବାଦ। ଏହାପରେ ଆଲୋଚନା ରଖିବେ ଆମ ରାଜ୍ୟ ନେତା ସାଥୀ ଆଲୋକ ପ୍ରଧାନ। ସାଥୀମାନେ, ଆଲୋଚନା କଲାବେଳେ
ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ, ମାଇକ୍ରୋଫୋନ ଦ୍ୱାରା ଶୁଣୁଥିବା ସମସ୍ତ ବନ୍ଧୁଗଣ, ଆଜି ସମ୍ମିଳନୀ ଏକ ବିଶେଷ ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ଓଡ଼ିଶା ରାଜ୍ୟ କମିଟି ପାଳନ କରୁଛି। ବନ୍ଧୁଗଣ, ଓଡ଼ିଶାର କଥା, ସାରା ଭାରତର କଥା, ସାରା ପୃଥିବୀର କଥା ବହୁ ସମୟ ଧରି ଆଲୋଚନା ହେଲାଣି। ଅଳ୍ପ ସମୟ କରି ଅଳ୍ପ ଦ୍ୱିପଦ କଥା କହି ଆପଣମାନଙ୍କଠୁ କଥା ରଖିବି। ଆଜି ଯେଉଁ ଆଲୋଚନା ହେଉଛି ସମ୍ମିଳନୀ ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ, ସାମ୍ରାଜ୍ୟବାଦ ବିରୁଦ୍ଧରେ ଆଲୋଚନା ଚାଲିଛି। ସମ୍ମିଳନୀ 2 ଦିନ ସମ୍ମିଳନୀ ନିଷ୍ପତ୍ତି ନେବ, ଯୁବ ସଂଗଠନ ନିଷ୍ପତ୍ତି ନେବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ, ସାମ୍ରାଜ୍ୟବାଦ ବିରୁଦ୍ଧରେ ଆମର ଲଢ଼େଇ ଆରମ୍ଭ ହେଇନି, ଆମର ଲଢ଼େଇ ହବ ନାହିଁ, ଆମର ଲଢ଼େଇ ସରିଯାଇଛି। ଆମର ଲଢ଼େଇ ବହୁତ ଦିନ ତଳୁ ସରିଯାଇଛି ସାମ୍ରାଜ୍ୟବାଦ ବିରୁଦ୍ଧରେ। ବନ୍ଧୁଗଣ, ନରେନ୍ଦ୍ର ମୋଦି ସରକାରଙ୍କୁ ଆଜି ମଞ୍ଚ ତରଫରୁ ଜଣାଇ ଦେଉଛୁ ଯେ ତୁମେ ଯେଉଁ ତରିକାରେ ଭାରତବର୍ଷର ଯୁବକମାନଙ୍କୁ, ଭାରତବର୍ଷର ଚାଷୀ ଭାଇମାନଙ୍କୁ, ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କୁ ଖଣ୍ଡ ଖଣ୍ଡ କରି ବିଭାଜନ କରି ଯେଉଁ ଚକ୍ରାନ୍ତ ଚଲେଇଛ, ତାହା ଜମା ହେବ ନାହିଁ। ତାର ପ୍ରମାଣ ଆପଣମାନେ ପାଇଛନ୍ତି, ଭାରତବାସୀ ପାଇଛନ୍ତି, ସାରା ପୃଥିବୀବାସୀ ପାଇଛନ୍ତି। ତାର ଉଦାହରଣ ଦେଇ କଥା ସାଙ୍ଗ କରିବି। ଦ୍ୱିତୀୟ ବିଶ୍ୱ ଯୁଦ୍ଧ କଥା ମନେ ପକାନ୍ତୁ। ନରେନ୍ଦ୍ର ମୋଦି ସରକାର, ତୁମେ ମନେ ପକାଅ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା। ପୃଥିବୀ ପୃଷ୍ଠରେ ଦୁଇଟା ତତ୍ତ୍ୱ ଯୁଦ୍ଧ ହେଲା। ଗୋଟିଏ ପଟେ ଯୁଦ୍ଧ ହେଲା ସାମ୍ରାଜ୍ୟବାଦ, ଗୋଟେ ପଟେ ରହିଲା ସମାଜବାଦ। ଗୋଟିଏ ପଟେ ରହିଲେ ଚାଷୀ ରହିଲେ, ଗୋଟିଏ ପଟେ ରହିଲେ ଶ୍ରମିକ ରହିଲେ। ରୁଷର ନେତୃତ୍ୱରେ ଚାଷୀ, ଶ୍ରମିକ, ଯୁବକ ବନ୍ଧୁଗଣ ଲଢ଼େଇ କଲେ ସାମ୍ରାଜ୍ୟବାଦ ବିରୁଦ୍ଧରେ। ଜର୍ମାନୀର ଶାସକ ଏବଂ ମୋଦିର ଯେ ଅଜା ହେବେ ଜର୍ମାନୀର ଶାସକ, ତାକୁ ପରାସ୍ତ କଲେ, ହାତରେ ଧରିଲେ। ପ୍ରତ୍ୟେକ ଯୁବକ ହାତରେ ଧରିଲେ, ଚାଷୀ ଭାଇମାନେ ହାତରେ ଧରିଲେ, ଶ୍ରମିକ ଭାଇମାନେ ହାତରେ ଧରିଲେ, ଦାଆ ଚିହ୍ନ ଧରିଲେ ଏବଂ ହାତୁଡ଼ି ଚିହ୍ନ ଧରିଲେ, ଲାଲି ପତାକାକୁ ଧରି ଆଗକୁ ଗଲେ ରୁଷ ଦେଶରେ। ରୁଷ ଦେଶରେ ଶ୍ରମିକ ଭାଇମାନେ ପଶିଗଲେ ଜର୍ମାନୀ ଭିତରେ ଏବଂ ତାର ଯୋଉ ଗୁରୁ, ନରେନ୍ଦ୍ର ମୋଦିଙ୍କର ଗୁରୁ, ଗୁରୁଙ୍କୁ ପରାସ୍ତ କରି ବିଶ୍ୱରେ, ସାରା ବିଶ୍ୱରେ ଜୟ କରିଗଲେ ଯେ ଚାଷୀ, ଶ୍ରମିକ, ଯୁବକ ବନ୍ଧୁଗଣ ଏବଂ ଦେଶର ସମସ୍ତ ନାଗରିକମାନେ କ'ଣ କରନ୍ତି। ତେଣୁ ଏ ଯୁଦ୍ଧ ସରିନାହିଁ, ଏ ଯୁଦ୍ଧ ଆଉ ହେବ ନାହିଁ। ରେଜଲ୍ଟ ମୋଦି ସରକାର ବିରୁଦ୍ଧରେ, ସାମ୍ରାଜ୍ୟବାଦ ବିରୁଦ୍ଧରେ ଯାହା ରେଜଲ୍ଟ ହେଇଛି ବିଶ୍ୱରେ ଆଜି ପର୍ଯ୍ୟନ୍ତ ତା ସରିଛି ଏବଂ ଏବେ ଯେଉଁ ଯୁଦ୍ଧ ହେବ। ବନ୍ଧୁଗଣ, ଆଜି ଯେଉଁ ସମ୍ମିଳନୀରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଏ ଦେଶର, ଏ ବଜାରର ସମସ୍ତ ଶ୍ରମିକ ଭାଇମାନେ ଏକଜୁଟ ରଖନ୍ତୁ, ବୁଝି ରଖନ୍ତୁ ଯେ ଏ ରାସ୍ତା, ଏଠି ଯେଉଁ ଦୋକାନ ଆପଣମାନେ ଖୋଲିଛନ୍ତି, ଏଠି ଯେଉଁ ଚାଷୀମାନେ ଶ୍ରମ କରୁଛନ୍ତି, ଯେଉଁ ଶ୍ରମିକମାନେ ବିଲବାଡ଼ିରେ କାମ କରୁଛନ୍ତି, ସେମାନେ ତାଙ୍କର ମଜୁରୀ ରହିବ କି ନାହିଁ, ଚାଷ ଜମିକି ରହିବ କି ନାହିଁ, ଏ ଦୋକାନ ବଜାର ରହିବ କି ନାହିଁ। ତେଣୁ ବନ୍ଧୁଗଣ, ଏ ସମ୍ମିଳନୀ ନିଷ୍ପତ୍ତି ନେବ ଆଗାମୀ ଦିନରେ ଯୁବକମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଗୋଟିଏ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ଶାସନ ଗଲା, ବ୍ରିଟିଶ ସରକାର ଗଲା। ଦ୍ୱିତୀୟ ସଂଗ୍ରାମ ମୋଦି ସରକାର, ସାମ୍ରାଜ୍ୟବାଦର ପତନ ଘଟିବ। ଏ କଥା, ଏ ଆଶା ବିଶ୍ୱାସ ରଖି ଆପଣମାନଙ୍କଠୁ ନମସ୍କାର ଜଣାଇ ବିଦାୟ ନେଉଛି। ଇନକଲାବ ଜିନ୍ଦାବାଦ, DYFI ଜିନ୍ଦାବାଦ।
ଧନ୍ୟବାଦ। ଏହାପରେ ଆଦିବାସୀ ଯୁବ ସଂଗଠନର ରାଜ୍ୟ ଆବାହକ କମରେଡ ରାଜେଶ ଜାନି, ସେ ତାଙ୍କର ଆଲୋଚନା।
ନେତୃତ୍ୱ ଥିବା ସାଥୀ ଯତୀନ ମହାନ୍ତି ଏବଂ We the People of ଇଣ୍ଡିଆର ଆସିଥିବା ଆମ ସାଥୀ ସୁରେଶ ପାଣିଗ୍ରାହୀ ଏବଂ ଏଇ ଯେଉଁ ରାଜ୍ୟରେ ଲାଲ ଝଣ୍ଡା ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି CPIMର ରାଜ୍ୟ ସମ୍ପାଦକ ସାଥୀ ଅଲିକିଶୋର ପଟ୍ଟନାୟକ ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସାଥୀ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଆଜିର ଏହି ସଭା କାର୍ଯ୍ୟକ୍ରମକୁ ସମସ୍ତ ବକ୍ତାଙ୍କର ବକ୍ତବ୍ୟକୁ ଧ୍ୟାନରେ ଶୁଣୁଥିବା ଏବଂ ସେହି କାର୍ଯ୍ୟକାରୀକୁ ଆଗକୁ ବଢ଼ାଇବା ପାଇଁ ଏଠାରେ ଖରାରେ ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ଲଢ଼ୁଆ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ସହ ଜୟ ଭୀମ, ଇନକଲାବ ଜିନ୍ଦାବାଦ ଜଣାଉଛି। ତ ଏଇଠି ଆଜି ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବହୁତ କିଛି ତ ପୂର୍ବରୁ କହିସାରିଛନ୍ତି। ଯେଉଁ ସାଥୀମାନେ ମଞ୍ଚ ଉପରେ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ସେମାନେ ବହୁତ କିଛି କହିଛନ୍ତି। ଆଉ ଅଧିକ କିଛି କହିବାର ମଧ୍ୟ ଆମ ପାଖରେ କିଛି ବାକି ନାହିଁ। ଅଳ୍ପ ସମୟ ମିଳିଛି, ଆଉ ଅଳ୍ପ ସମୟ ଖାଲି ଷ୍ଟେଜ୍ ଉପରେ ମିଳିନାହିଁ, ଅଳ୍ପ ସମୟ ପୁରା ଦେଶରେ ବର୍ତ୍ତମାନ ଆମ ପାଖରେ ଅଛି ଯେ ଦେଶର ପରିସ୍ଥିତି ଯେଉଁ ପ୍ରକାର ଅଛି, ଆଉ ଆଜିର ଯେଉଁ ଆମର ଯେଉଁ ନାରା ଅଛି ଯେ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ। ବର୍ତ୍ତମାନ ଆମର ପରିସ୍ଥିତି ଏମିତି ହେଇଯାଇଛି ଯେ ଦେଶ ଭିତରେ ଆଉ ଷ୍ଟେଜ୍ ଉପରେ ଆମକୁ ଆଉ କଥା କହିବା ପାଇଁ, ଭାଷଣ ଦେବା ପାଇଁ ସମୟ ନାହିଁ। ବର୍ତ୍ତମାନ ରୋଡ଼ ଉପରେ ଯାଇକି କେମିତି ଲୋକଙ୍କୁ ସଚେତନ କରିବୁ ଆଉ କେମିତି ଏଇ ଦେଶର ସମ୍ବିଧାନ, ଯେଉଁଟା ଡାକ୍ତର ବି.ଆର୍. ଆମ୍ବେଦକର, ବାବା ସାହେବଙ୍କର ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଆଉ ଏ ଦେଶର ସମସ୍ତଙ୍କର ଅଧିକାର ଅଛି, ସେଇ ଅଧିକାରକୁ କେମିତି ବଞ୍ଚେଇ ରଖିବୁ, ଧାର୍ମିକ ଅଧିକାର ହଉ, ସମାନତାର ଅଧିକାର ହଉ କି ସାମାଜିକ ଅଧିକାର ହଉ, ଏଇ ଯେଉଁ ଅଧିକାରକୁ କେମିତି ଆମେ ବଞ୍ଚେଇ ରଖିବୁ, ତାକୁ ନେଇକି ବର୍ତ୍ତମାନ ଯେଉଁ ଲଢ଼େଇ ଆଗକୁ ବଢ଼ାଇବା ପାଇଁ ଭାରତର ଗଣତାନ୍ତ୍ରିକଯୁବଫେଡରେସନର ପତାକା ଧରିକି ଆମେ ବାହାରିଛୁ। ଆଉ ଏଇ ଲଢ଼େଇ ଖାଲି ଏଇଠି ନାହିଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତ ଦେଶରେ ବର୍ତ୍ତମାନ ସବୁ ଜାଗାରେ ଲଢ଼େଇ ଜୋରଦାର ରାସ୍ତାକୁ ଚାଲିଛି। ଆଉ ସମୟ ଅଳ୍ପ ଥିଲେ ମଧ୍ୟ ଆମେ କେବଳ ଅଧିକ ନହେଲେ ମଧ୍ୟ ଯେଉଁଟାକି ଆମେ ନିଜ ଅଞ୍ଚଳରେ ଆମେ ଯଦି ଅଳ୍ପ ଶିକ୍ଷିତ ହେଇସାରିଲୁଣି, ତେବେ ଆମେ ନିଜେ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକିନା ଆମ ଆଗରେ ଆଉ ଅଧିକ କିଛି ଆମେ ଅନ୍ୟମାନଙ୍କ ପରା ଯେମିତିକି ଆମ ଜାଗାରେ କହିସାରିଛନ୍ତି, ଆଗରୁ କହିଛନ୍ତି ଯେଉଁ ବକ୍ତାମାନେ ଯେ ଆମ ଆଗରେ ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ ଥିବା ଯେଉଁ ସରକାର, ସେଇ ସରକାରରେ ଯେଉଁମାନେ ପ୍ରଧାନମନ୍ତ୍ରୀ ବା ଯେଉଁମାନେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏତେ ମିଛ କହୁଛନ୍ତି, ଯେଉଁମାନେ ଦେଶକୁ ଏତେ ଷଡ଼ଯନ୍ତ୍ର ମାଧ୍ୟମରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ବିଧାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ଯଦି ସେଇ କିଛି ବିଷୟକୁ ନେଇକି ଯଦି ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ବ୍ୟାନର, ବର୍ତ୍ତମାନ ଯେଉଁ ବ୍ୟାନର ଅଛି ଆଉ ଭାରତ ଦେଶରେ ଆମେ ଯେଉଁ ଫଟୋ ଦେଖୁଛୁ, ଯେଉଁଟାକି ଏଇଠି ଆମେ ଦେଖିପାରୁଛୁ ଯେ ଡକ୍ଟର ବି.ଆର୍. ଆମ୍ବେଦକର ଯିଏକି ଗୋଟେ କଥା ସମ୍ବିଧାନ ସଭାରେ ବା ସେ ଜଣେଇଥିଲେ ସମସ୍ତଙ୍କୁ ଯେ ମଣିଷ ଯଦି, ଦେଶର ଜନସାଧାରଣ ଯଦି ଏଇ ଦେଶରେ ସମ୍ବିଧାନ ଅନୁଯାୟୀ ଯଦି ସମସ୍ତ ଅଧିକାର ପାଇବାର ଅଛି, ତେବେ ସର୍ବପ୍ରଥମେ ଶିକ୍ଷିତ ହେବାର ଅଛି, ତାପରେ ସଂଗଠିତ ହେବାର ଅଛି, ତାପରେ ଯାଇକି ସଂଘର୍ଷ କରିବାର ଅଛି। ଆଉ ବର୍ତ୍ତମାନ ଯଦି ଆମେ କିଛି ଶିକ୍ଷିତ ହେଲୁ, ବର୍ତ୍ତମାନ ଆମେ ଯଦି ସଂଗଠିତ ହେଲୁ, ଏବେ ସମୟ ଆସିଛି ସଂଘର୍ଷ କରିବା ପାଇଁ, ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଏ ଦେଶକୁ ବଞ୍ଚାଇବା ପାଇଁ, ଆଉ ଏ ଦେଶର ସମସ୍ତ ଜାତି, ସମସ୍ତ ବର୍ଣ୍ଣ, ସମସ୍ତ ବର୍ଗର ଗରିବ ଲୋକଙ୍କର ଅଧିକାର ପାଇଁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ ଲଢ଼େଇ କରିବା ପାଇଁ, ସଂଘର୍ଷ କରିବା ପାଇଁ ବର୍ତ୍ତମାନ ଆମ ପାଇଁ ଗୋଟେ ବଡ଼ ବଡ଼ ପଦକ୍ଷେପ ନେବା ପାଇଁ ସମୟ ଆସିଛି। ତ ତା ସହିତ ଏଠି ଆମେ ଯେତେବେଳେ ଦେଖୁଛୁ ମହାତ୍ମା ଗାନ୍ଧୀଙ୍କର, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଫଟୋ ଦେଖୁଛୁ, ତ ଆମେ ସେଇଟା ମଧ୍ୟ ବୁଝିବା କଥା, ଆଜି ଦେଶର ଶାସନ ଭାର, ଯେଉଁ ଶାସନ ଭାର, ଯେଉଁ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେଇ କେନ୍ଦ୍ର ସରକାର ଶାସନ ଭାର ଦାୟିତ୍ୱ ଥିବା ସେଇମାନଙ୍କର ସଂଗଠନ, ଯେଉଁମାନେ କି ଭାରତ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀର ହତ୍ୟାକାରୀ, ଯେଉଁମାନେ ପ୍ରଥମରେ ଏଇ ଭାରତ ଦେଶରେ ତିରଙ୍ଗା ପତାକା ଯେତେବେଳେ ତିଆରି ହେଇଥିଲା, ପ୍ରଥମରେ ତିରଙ୍ଗା ପତାକାକୁ ଜାଳି ପୋଡ଼େଇକି ନଷ୍ଟ କରିଥିଲେ, ଯେଉଁମାନେ ଭାରତର ସମ୍ବିଧାନକୁ ମାନିବା ପାଇଁ ରାଜି ନାହିଁ, ଯେଉଁମାନେ ସମ୍ବିଧାନ ବହିକୁ ପୋଡ଼ାଉଛନ୍ତି, ନିଆଁ ଲଗାଉଛନ୍ତି, ଆଜି ସେମାନେ ଦେଶର ଦାୟିତ୍ୱରେ ଅଛନ୍ତି। ତ ଆମକୁ ଜାଗ୍ରତ ହେବାର ଅଛି ଏଇ ସମ୍ବିଧାନକୁ ବଞ୍ଚାଇବା ପାଇଁ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ତାଙ୍କର ଯେଉଁ ବାଣୀ ଯେ ଅହିଂସା ମାର୍ଗରେ ଚାଲିକି ଆମେ କୌଣସି ହିଂସା ନ କରିକି ଆମେ ଗୋଟେ ଗଣତନ୍ତ୍ର ଲଢ଼େଇକୁ ଆଗକୁ ବଢ଼େଇକି ଆମ ନିଜର ମୌଳିକ ଅଧିକାର କିଭଳି ପାଇବା। ତ ସେଇ ଭିତରେ ଏକା ଆମେ ଆଉ ଜଣେ ମହାନ ସଂଗ୍ରାମୀ ଯେଉଁ ଆମର ଦେଖୁଛୁ ଶହୀଦ ଭଗତ ସିଂ। ତ ସେଇ ଶହୀଦ ଭଗତ ସିଂଙ୍କର ଯେଉଁ ବାଣୀ ଯେ ଆମେ କୌଣସି ଜାତି ଧର୍ମକୁ ଦେଖିବାନି, ଆମର କର୍ମ ଉପରେ ଆମେ ବିଶ୍ୱାସ କରିବା ଆଉ କର୍ମ ଅନୁଯାୟୀ ଆମେ ସମସ୍ତଙ୍କ ପାଇଁ ଲଢ଼େଇ କରିବା ଆଉ ଲଢ଼େଇ କରିକି ଆମର ମୁକ୍ତି ପାଇଁ କେମିତି ଆମ ରାସ୍ତା ଖୋଜିବା, ସେଇ ବିଚାରକୁ ନେଇକି ମଧ୍ୟ ଆମେ ଚାଲୁଛୁ। ତ ଏତିକି କହିବାର ସୁଯୋଗ ଦେଇଥିବା କାରଣରୁ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଭାଇ ଭଉଣୀ, ବାପା ମା ସମସ୍ତେ ଯେତେବେଳେ ଆପଣମାନେ ଏତେ କଥା ଶୁଣି ସାରିଲେଣି, ତ ଏବେ ବର୍ତ୍ତମାନ ଆଉ କିଛି ସମୟ ନାହିଁ। ବର୍ତ୍ତମାନ ଏବେ ରାସ୍ତା ଉପରେ ଯାଇକି ଘର ଘରକୁ ଯାଇକି ଏବେ ଆମର ଗୋଟେ ଦାୟିତ୍ୱ, ଯେଉଁମାନେ ଅବୁଝା ହେଇଛନ୍ତି ସେମାନଙ୍କୁ ବୁଝେଇକି ସମ୍ବିଧାନର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଆଉ ସମସ୍ତ ଜନସାଧାରଣ ସୁରକ୍ଷା ପାଇଁ, ସମସ୍ତ ଜାତି ଧର୍ମ ବର୍ଣ୍ଣର ସୁରକ୍ଷା ପାଇଁ ଆମକୁ ଡିୱାଇଏଫ୍ଆଇର ଝଣ୍ଡା ଧରିକି ଏ ଦେଶରେ ଆମକୁ ଏଇ ଲଢ଼େଇକୁ ଆହୁରି ଆଗକୁ ଜୋରଦାର କରିବାର ଅଛି। ଏତିକି କହିବାର ସୁଯୋଗ ଦେଇଥିବା ହେତୁ ମୁଁ ମଞ୍ଚର ଦାୟିତ୍ୱ ଥିବା ସମସ୍ତ ସଂଗ୍ରାମୀ କର୍ମଚାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ଜୟ ଭୀମ ଆଉ ଇନକଲାବ ଜିନ୍ଦାବାଦରେ ମୋର ଅଭିବ୍ୟକ୍ତ ବନ୍ଦ କଲି।
ଧନ୍ୟବାଦ। ୟାପରେ ଆଲୋଚନା ରଖିବେ ଆମ ଗଜପତି ଜିଲ୍ଲାର ଡିୱାଇଏଫ୍ଆଇର ମହିଳା ନେତ୍ରୀ କମରେଡ୍ ଆପି ଶବର। ତାପରେ ଆଲୋଚନା ରଖିବେ।
ଆମର ଭାରତ ଗଣତନ୍ତ୍ର ଯୁବ ଫେଡେରେସନର ଯୁବ ସଂଘ ଭଉଣୀ ଭାଇମାନେ ଏବଂ ଏଠି ମଞ୍ଚରେ ବସିଥିବା ସମସ୍ତ ଆମର ଆଜ୍ଞା, ମୁଁ କାହାର ନାଁ ଜାଣିନି କି ଏବେ ମୁଁ କିଛି ଜାଣିନି, ମୋତେ ଏକତ୍ରେ ଦେଇଛନ୍ତି, ମୁଁ କହିବାକୁ ଯାଉଛି। ଆମେ ଏତେ ଲୋକ କାହିଁକି ଜମା ହେଇଛେ ଏ ଭିତରେ?
ଏ ଘଣ୍ଟା ଲଢ଼ିବୁ ଆଉ ମରିଥିବୁ, ଲଢ଼େଇ କରୁଛୁ ଆକା। ଆମେ ଗୋଟେ ନଭେମ୍ବର 3-4ରେ ଅଲରାରୁ ନେଇ ପାରଳାଖେମୁଣ୍ଡି ପାଦ ଯାତ୍ରା କରିଥିଲୁ। ହେଲେ